ଖଡ଼ିଆଳରେ ହେରାପଞ୍ଚମୀ। ଖଡ଼ିଆଳ ଅଞ୍ଚଳର ସମସ୍ତ ମାଉସୀ ମା ମନ୍ଦିରରେ ଆଜି ହେରାପଞ୍ଚମୀ ପାଳିତ ହୋଇଯାଇଛି। ବ୍ଲକର ଦହେଲପଡ଼ାଠାରେ ଅନୁଷ୍ଠିତ ଏହି ପର୍ବରେ ପୂର୍ଣ୍ଣଚନ୍ଦ୍ର ବେହେରା ସପତ୍ନୀଙ୍କ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ବିଧି ଅନୁସାରେ ତାଙ୍କୁ ନେଇକି ଆସିଥିବାରୁ ମା ଲକ୍ଷ୍ମୀ ଆଜି ସ୍ୱାମୀ ଜଗନ୍ନାଥଙ୍କୁ ଭେଟିବାକୁ ଗୁଣ୍ଡିଚା ମନ୍ଦିରକୁ ଆସିଥିଲେ। ସେଠାରେ ଜଗନ୍ନାଥଙ୍କ ସହ ଉଚ୍ଚବାଚ ହେବା ସହ 4 ଦିନ ପରେ ଫେରିବାର ପ୍ରତିଶ୍ରୁତି ପାଇଲା ପରେ ଶ୍ରୀମନ୍ଦିରକୁ ଫେରି ଆସିଥିଲେ। ଆସିବା ସମୟରେ ଅଭିମାନରେ ରଥର କାଠ ଖଣ୍ଡେ ଭାଙ୍ଗି ଦେଇଥିଲେ। ଅନେକ ଶ୍ରଦ୍ଧାଳୁ ଏହା ଦେଖିବାକୁ ଭିଡ଼ ଜମାଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।